ହେଲା, ଥଣ୍ଡା ହେଲେ ଟିକେ ହବ ଜାଣି।
ଆଉ ଆସୁ ଆସୁ ଭୋଗ ଖାଇଦେଲୁଣୁ। ଭିଡ଼ ଭିତରେ ପଶିକିନା ଭୋଗ କରିକିନା ମୁଁ ଏବେ ନେଇ ଆସିଛି। ଆଜି ଥିଲା ଧନୁ ସଂକ୍ରାନ୍ତି, ତ ସେଥିପାଇଁ ଆମେ ପଳେଇ ଆସିଛୁ ମନ୍ଦିର ସକାଳେ, ବାପା, ମୁଁ, ପୁଅ। ଆଉ ତ ମନ୍ଦିରରେ ଏତେ ଭିଡ଼ ଥିଲା ଯେ ତ ତା ଭିଡ଼ ଭିତରେ ପଶିକିନା ଭୋଗ କରିକିନା ମୁଁ ଏବେ ନେଇ ଆସିଛି। ତ ମୁଆଁ ସଂକ୍ରାନ୍ତିରେ କ'ଣ ସବୁ ହେଇଛି, ଘରେ ସବୁ ମୁଆଁ କେମିତି ପ୍ରସ୍ତୁତ କରିଛନ୍ତି ମମି, ସାନ ମମି, ମା ମିଶି ମାସିକିନା, ତ ସେଇଟା ଏଇ ଭିଡ଼ିଓରେ ଦେଖିପାରିବେ ଆପଣମାନେ। ଆଉ ବର୍ତ୍ତମାନ ମୁଁ ରହିଲି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିର ଫୁଲ୍ ମଜା ଉଠାନ୍ତୁ। ମୁଆଁ ସଂକ୍ରାନ୍ତି ପାଇଁ ଆମର ଖଇ ଭଜା ଆରମ୍ଭ ହେଇଗଲାଣି। ଆଉ ଆଜି ରବିବାର, କାଲି ସୋମବାର ମାସନ୍ତ ଭଜା ହେବନି, ସେଥିପାଇଁ ଖଇ ଭଜା ହେଇଛି। ଖଇ ବଛା ହେବ, ମୁଆଁ ହେଲେ ପୁଣି ଦେଖେଇବା ଆଉ ମୁଆଁ କେମିତି ହେଉଛି। ଆଉ ଏସବୁ ଚିଲର ପାର୍ଟି। ଆଉ ଚାନ୍ଦି ମାଉସୀ ପଳେଇ ଆଇଛନ୍ତି ଛୁଟି 2 ଦିନରେ ପିକନିକ୍ କରି। ଆମର ଏଠି ମୁଆଁ ପାଇଁ ହାଣ୍ଡି ବସି ଯାଇଛି। ରାତି ପାଇଲେ ମୁଆଁ ସଂକ୍ରାନ୍ତି। ଗୁଡ଼ ଟେଷ୍ଟ ହେଉଛି।
ପାଗ ହଉଛି।
ପାଗ ହେଉଛି ହେଲା କି ନାହିଁ?
ହଉ ବା, ଉଖୁଡ଼ା ହବନି ତୋର ବା, ରାତି ପାଇଲେ ଦରକାର। ହଉ,
ମୁଆଁ ବନ୍ଧା ଆରମ୍ଭ ହେଇଗଲା। ବାପରେ, ବସି ପଇଲେ ପୁରା ମୁଆଁ ବାନ୍ଧିବାକୁ। ଆଉ ମୋ ମମି ଖାଲି କହିବ, ମୋତେ ଏମିତି କରିକି ଦିଅ, ମୁଁ ଖାଲି ହାତ ଥାପିଦେବି। ଆଉ ନା ହେଲା ମମି?
ସାଗରୀ ଅଛି।
ସବୁ କ୍ରେଡ଼ିଟ୍ ସାଗରିକି ଯାଉଛି।
ହଉ, ମୋର ଯାଟା ଥଣ୍ଡା ହେଲେ ଟିକେ ହବ ଜାଣି।
ସେ ଗୁଡ଼ କାଳେ ହେଇଥାନ୍ତା କି ନ ହେଇଥାନ୍ତା, ଟିକେ ଥିଲା ଡାଉଟ୍ରେ।
ମାକୁ ଏଇଠି ପୁରା ଦେଇ ଦେଇଛନ୍ତି, ମା ତାର ପୁରା ଭିଡ଼ା ଚଲେଇଛି। ଆଉ ଭିଡ଼ା ଭିଡ଼ା। ମୁଆଁ ସଂକ୍ରାନ୍ତି କାଲି ଭୋଗ ହବ, ଆଉ ତା ସହିତ ସବୁ ଠାକୁରଙ୍କ ପାଖକୁ ଯିବ। ଆଉ କୋଉଠି କୋଉଠିକି ଯାଉଛି ଆଉ କ'ଣ କ'ଣ ହେଉଛି ସେଇଟା ଆମେ କାଲି ଦେଖିବା। ସଦା ରହୋ ରଘୁପତି କେ ଦାସ, ତୁମହରେ ଭଜନ ରାମ को ପାୱା, ଜନମ ଜନମ କେ ଦୁଃଖ ବିସରାବା, ଅନ୍ତକାଲ ରଘୁବର ପୁର ଯାଇ। ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ॐ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ। ଫାଇନାଲ୍ ଏବେ ଆମର ପୂଜା ସରିଛି, ଆମେ ଏବେ ଯିବୁ ଘରକୁ। ଏପଟେ ଅଜା ନାତି ଖେଳି ଖେଳିକି ଆଇଲେ, ତା ଭିତରେ ମୁଁ ଯାଇ ଭୋଗ କରୁଥିଲି। ଆଉ ଆସୁ ଆସୁ ଭୋଗ ଖାଇଦେଲୁଣୁ।
ଆଉ ଠାକୁର ଭୋଗ ଆଗେ ନା ଆଉ।
ଆଗେ ନା ଆଉ। ଆ।
ଚାଲ ଚାଲ।
ଏବେ ଆମେ ଯାଉଛୁ ଶନି ମନ୍ଦିରକୁ, ମହାଦେବଙ୍କୁ ଦର୍ଶନ କରି ଶନି ମନ୍ଦିର ଯାଉଛୁ। ଶନି ମନ୍ଦିରରେ ଦର୍ଶନ କରିବୁ। ଆଉ ଏପଟେ ଅଜା ନାତି ଠାକୁରଙ୍କୁ ମୁଣ୍ଡିଆ ମାରି ଭୋଗ ଖାଇବା ଷ୍ଟାର୍ଟ କରିଦେଲେଣି। ହେଲା ମନ୍ଦିର ପଛପଟେ ପୁରା ଏଠି ବଡ଼ ପୋଖରୀଟା ଅଛି। ଏଠି ବଢ଼ିଆ ସୁନ୍ଦର ପାର୍କ ଅଛି। ମୋ ପୁଅ ଖାଲି ସୋରିଷ, ଆଳୁ, କେତେ କ'ଣ ଲାଗିଛି ନଈ କୂଳେ। ଡଙ୍ଗା ଓ ଆସିବା ଦିନେ ଅଜା ସାଙ୍ଗରେ ଡଙ୍ଗାରେ ବସିବା ଆଉ ହେଲା। ଯିବ ଭାସି ଭାସିକି ଡଙ୍ଗା ଯିବ। ହଉ ବୋଲ, ଦେଖ ନଈ କୂଳେ କେତେ ସୁନ୍ଦର ସୁନ୍ଦର ଭାବରେ ଆଳୁ ପୋଡ଼ା ହଉଛି। ଓ ହଁ, ଦେଖ ଆଳୁ ପୋଡ଼ା ହଉଛି, ସୋରିଷ ଲାଗିଛି, ଚାଷୀମାନେ କେମିତି ଚାଷ କରୁଛନ୍ତି। ଓ।